ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ତୈଳ ଓ ଇନ୍ଧନ ଯୋଗାଣରେ ବ୍ୟତିକ୍ରମ ଦେଖାଦେଇଛି। ଏହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ବିଭିନ୍ନ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପଗୁଡ଼ିକ ବନ୍ଦ ହେବା ସ୍ଥିତିକୁ ଆସିବା ପରେ ଦକ୍ଷିଣ ଭାରତ ସମେତ ବିଭିନ୍ନ ରାଜ୍ୟକୁ ଦାଦନ ଯାଇଥିବା ଶ୍ରମିକ ଏବେ ଗାଁକୁ ଫେରୁଛନ୍ତି। ଗତ 2 ଦିନ ହେଲା ଦେଖିବାକୁ ମିଳୁଛି, ଜିଲ୍ଲାର ରାୟଗଡ଼ା ଓ ବିଷମ କଟକ ରେଳ ଷ୍ଟେସନରେ ଶତାଧିକ ଦାଦନ ଦଳ ଦଳ ହୋଇ ବିଭିନ୍ନ ଟ୍ରେନରୁ ଓହ୍ଲାଇ ଘରକୁ ଯାଉଛନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର, କୋଲନରା, ଚନ୍ଦ୍ରପୁର ଓ ମୁନିଗୁଡ଼ା ବ୍ଲକର ଦାଦନ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ପୂର୍ବରୁ ଲଗାତାର ଭାବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ଦାଦନ ଦକ୍ଷିଣ ଭାରତକୁ ଯାଉଥିବାର ଚିତ୍ର ନଜରକୁ ଆସିଥିଲା। ଆଉ ଏବେ ଫେରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, ତାମିଲନାଡୁ ଶ୍ରମିକ ଘରକୁ ମୁହାଁଇଥିବା ସୂଚନା ମିଳିଛି। ଯେଉଁ କାରଖାନାମାନଙ୍କରେ ଏହି ଶ୍ରମିକମାନେ କାମ କରୁଥିଲେ, ସେଠାରେ ଇନ୍ଧନର ଅଭାବ ପାଇଁ ଅଧିକାଂଶ ମଧ୍ୟମ କ୍ଷୁଦ୍ର ଶିଳ୍ପ ବନ୍ଦ ହେବା ଭଳି ପରିସ୍ଥିତି ଉପୁଜୁଥିବା କିଛି ଦାଦନ ଶ୍ରମିକ କହିଛନ୍ତି। ଉକ୍ତ ଶିଳ୍ପାନୁଷ୍ଠାନ ତରଫରୁ ପୂର୍ବ ସୂଚନା ଦିଆଯାଇଥିଲା। କରୋନା କାଳରେ ଯେଉଁଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ତାହା ଏଡ଼ାଇବା ପାଇଁ ଅନେକ ଦାଦନ ଏବେଠୁ ଘରକୁ ଫେରୁଛନ୍ତି। ଆଜି ପ୍ରାୟ 50 ଜଣ ଦାଦନ ଆନ୍ଧ୍ରପ୍ରଦେଶରୁ ରେଳରେ ଫେରିଛନ୍ତି। ଫେରିଥିବା ଶ୍ରମିକମାନେ କାଶୀପୁର ଓ କୋଲନରା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏତେ ସଂଖ୍ୟାରେ ଦାଦନ କାମ କରିବାକୁ ଦକ୍ଷିଣ ଭାରତ ଯାଇଥିଲେ ମଧ୍ୟ ଶ୍ରମ ବିଭାଗ ପାଖରେ ଏହାର କୌଣସି ସୂଚନା ନାହିଁ। ଶ୍ରମ ବିଭାଗ ଏ ସମ୍ପର୍କରେ ସୂଚନା ନ ପାଇବା ସମସ୍ତଙ୍କୁ ଚକିତ କରିଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।